ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ସପ୍ତାହ ପରେ ଓଡ଼ିଶାରେ ପହଞ୍ଚିଯିବେ ଶତାବ୍ଦୀର ପ୍ରଥମ ପଙ୍ଗପାଳ ଆକ୍ରମଣ। ମହାରାଷ୍ଟ୍ରରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଓ ଧୂମପାନ କଲେ ହେବ ଜେଲ୍ ଜରିମାନା। ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ପୂର୍ବତଟ ରେଳବାଇର ନିଷ୍ପତ୍ତି। ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳିବିନିମୟ, ଦୁଇ ଆତଙ୍କବାଦୀ ନିହତ। ରାଜ୍ୟ ସରକାର ଅନୁମତି ଦେଲେ ପୁରୀରେ କଟକଣା ସହିତ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ, କହିଲେ ଗଜପତି। ସ୍କାଏମେଟର ଦାବି, କେରଳ ଛୁଇଁଲା ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଏବଂ ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମାଙ୍କୁ ମନୋନୀତ କଲା ବିସିସିଆଇ। ଏଥର ସମ୍ପୂର୍ଣ୍ଣ ଖବର। ସପ୍ତାହେ ପରେ ଓଡ଼ିଶାରେ ପହଞ୍ଚିଯିବେ ଶତାବ୍ଦୀର ପ୍ରଥମ ପଙ୍ଗପାଳ ଆକ୍ରମଣ। ମିଳିତ ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ଚେତାବନୀ ଦେଇଛି ଯେ ପଙ୍ଗପାଳ ଦଳ ପୂର୍ବ ଭାରତୀୟ ରାଜ୍ୟ ବିହାର ଓ ଓଡ଼ିଶାରେ ଆଗାମୀ ସପ୍ତାହରେ ପହଞ୍ଚିଯିବେ। ପଙ୍ଗପାଳ ଏକ ପ୍ରକାର ପତଙ୍ଗ, ଯେଉଁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଦଳବଦ୍ଧ ଭାବରେ କୌଣସି ଫସଲ କ୍ଷେତରେ ଓହ୍ଲାଇ ଫସଲକୁ ଖାଇ ପୁରା ବର୍ବାଦ କରିଦେଇଥାନ୍ତି। ଏବେ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶରେ ପଙ୍ଗପାଳ ଦଳଙ୍କୁ ଘଉଡ଼ାଇବା ପାଇଁ ଚାଷୀମାନେ ଥାଳି, ଟିଣ ଡବା, ଡ୍ରମ୍ ବାଡ଼େଇବା ସହ ଉଚ୍ଚ ଶବ୍ଦକାରୀ ଡାକବାଜି ଯନ୍ତ୍ର ପ୍ରୟୋଗ କରୁଛନ୍ତି। ପଙ୍ଗପାଳ ନିୟନ୍ତ୍ରଣ ପାଇଁ ବିଭିନ୍ନ ରାଜ୍ୟ ସରକାରମାନେ ପଙ୍ଗପାଳ ମୁକାବିଲା ଟିମ୍ ଗଠନ କରି ନିୟନ୍ତ୍ରଣ କକ୍ଷ ଖୋଲି ଏହି ମହାବିପତ୍ତି ବିରୋଧରେ ଲଢ଼େଇ ଜୋରଦାର କରିଛନ୍ତି। ଏ ଦିଗରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର, ତେଲେଙ୍ଗାନା, ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ପଦକ୍ଷେପ ନେବାରେ ଆଗରେ ଅଛନ୍ତି। ବିଭିନ୍ନ ରାଜ୍ୟରେ କୃଷି ବିଭାଗ, ବନ ବିଭାଗ ଓ କୃଷି ବିଶ୍ୱବିଦ୍ୟାଳୟ ମିଳିମିଶି ଏହି ଅନିଷ୍ଟକାରୀ ପତଙ୍ଗପଲଙ୍କୁ ମାରିବା ପାଇଁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଏବଂ ନିୟନ୍ତ୍ରଣ କକ୍ଷ ଚଳାଉଛନ୍ତି। ମହାରାଷ୍ଟ୍ର ପ୍ରଶାସନ ଦାବି କରିଛି ଯେ ରାଜ୍ୟକୁ ଆସିଥିବା 50% ପଙ୍ଗପାଳଙ୍କୁ ମାରିଦେବାରେ ସଫଳ ହୋଇଛି। 26 ବର୍ଷ ପରେ ଦେଶରେ ପଙ୍ଗପାଳ ମାତିଛନ୍ତି। ଏହା ପାକିସ୍ତାନ ପଟୁ ରାଜସ୍ଥାନ ଦେଇ ଦେଶରେ ମାତିଥିବା ବେଳେ ଚୀନ ପାକିସ୍ତାନର ଚକ୍ରାନ୍ତର ଏହା ଏକ ପ୍ରାକୃତିକ ଆକ୍ରମଣ ବୋଲି ଚର୍ଚ୍ଚା ହେଉଛି। ତଥ୍ୟ କହେ ଯେ 3 ମାସରେ ଏହି ପଙ୍ଗପାଳମାନେ 20 ଗୁଣ ବଢ଼ିଯାଆନ୍ତି। ତାହା ପୂର୍ବରୁ ଏମାନଙ୍କୁ ନିୟନ୍ତ୍ରଣ ନ କଲେ ସରକାରଙ୍କ ଗାଦି ଦୋହଲି ଯିବାର ମଧ୍ୟ ଆଶଙ୍କା ରହିଥିବା ପୁରୁଖା ଲୋକମାନେ କହିଛନ୍ତି। ଏ ଶତାବ୍ଦୀର ପ୍ରଥମ ପଙ୍ଗପାଳ ଆକ୍ରମଣ ହୋଇଥିବାରୁ ଖରିଫ ଋତୁ ପୂର୍ବରୁ ଏମାନଙ୍କୁ ନିପାତ ନ କଲେ ଦେଶରେ ଫସଲ ହାନିର ଗୁରୁତର ସଙ୍କଟ ମାଡ଼ି ଆସିବ। ତେଣୁ ବିଶେଷଜ୍ଞମାନଙ୍କ ବୁଦ୍ଧି ସମେତ ସବୁ ପ୍ରକାର କୌଶଳ ଅବଲମ୍ବନ କରିବାକୁ ରାଜ୍ୟମାନେ ତତ୍ପର ହୋଇପଡ଼ିଛନ୍ତି। ମହାରାଷ୍ଟ୍ରରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ, ଧୂମପାନ କଲେ ହେବ ଜେଲ୍ ଜରିମାନା। ରାଜ୍ୟରେ ମାରାତ୍ମକ କରୋନା ଭାଇରସ ବିସ୍ତାର ଦମନ କରିବାର ଅଂଶବିଶେଷ ଭାବେ ମହାବିକାଶ ଅଘାଦି ସରକାର ସର୍ବସାଧାରଣ ସ୍ଥାନରେ ଛେପ ପକାଉଥିବା, ଧୂମପାନ କରୁଥିବା କିମ୍ବା ନାକ ସଫା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ଅଛି ଯେ ଏହି ନିଷେଧାଦେଶକୁ ଅମାନ୍ୟ କରୁଥିବା ବ୍ୟକ୍ତି ଜେଲ୍ ଦଣ୍ଡ ଭୋଗିବେ। ଥରେ ଧରାପଡ଼ିଲେ 6 ମାସ ଜେଲ୍ ଏବଂ ବାରମ୍ବାର ଧରାପଡ଼ିଲେ 2 ବର୍ଷ ଜେଲ୍ ବିଧାନ ହେବ। ମହାରାଷ୍ଟ୍ର ରାଜ୍ୟର ଜନସ୍ୱାସ୍ଥ୍ୟ ବିଭାଗ ମହାମାରୀ ରୋଗ ଆଇନ 1897 ଏବଂ ଭାରତୀୟ ପିଙ୍ଗଳ କୋଡରେ ଥିବା ବ୍ୟବସ୍ଥା ଅନୁସାରେ ଏବେଠାରୁ ଏହାକୁ ଲାଗୁ କରିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବମ୍ବେ ପୋଲିସ ଆଇନ ଆଧାରରେ ଏହି ନିୟମ ଉଲ୍ଲଂଘନକାରୀକୁ ସମ୍ପ୍ରତି 1000 ଟଙ୍କାରୁ 5000 ଟଙ୍କା ଯାଏଁ ଜରିମାନା କରାଯାଉଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଯୋଗୁଁ କୋଭିଡ-19 ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମହାରାଷ୍ଟ୍ର ରାଜ୍ୟ ଜନସ୍ୱାସ୍ଥ୍ୟ ମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି ଯେ ଦେଶରେ ମହାରାଷ୍ଟ୍ର ରାଜ୍ୟରେ ସର୍ବାଧିକ ସକ୍ରିୟ କରୋନା ଭାଇରସ ସଂକ୍ରମଣ ମାମଲା ଥିବାରୁ ରାଜ୍ୟ ସରକାର ସର୍ବସାଧାରଣରେ ଛେପ ପକାଇବା ଓ ଧୂମପାନ କରିବା ବିରୋଧରେ ଏଭଳି କଠୋର ଆଇନ ପ୍ରଣୟନ କରିବାକୁ ସ୍ଥିର କରିଛନ୍ତି। ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ପୂର୍ବତଟ ରେଳବାଇର ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପରାମର୍ଶ ଅନୁସାରେ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ପୂର୍ବତଟ ରେଳବାଇ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ରେଳବାଇ ନେଇଥିବା ନିଷ୍ପତ୍ତି ଅନୁସାରେ ପୁରୀକୁ ଯାଉଥିବା ସମସ୍ତ ଟ୍ରେନ୍ ଭୁବନେଶ୍ୱର ଯାଏଁ ଯିବ। ସେହିପରି ଜୁନ୍ 1ରୁ ଚାଲିବାକୁ ଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିବ। ସେହିପରି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ କ୍ଷେତ୍ରରେ ବି ଏହି ନିୟମ ଲାଗୁ କରାଯାଇଛି। ଆଗକୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ରହିଛି। ଯଦି ଟ୍ରେନ୍ ଚଳାଚଳ ପୁରୀକୁ ହୁଏ, ତେବେ ସ୍ନାନଯାତ୍ରାରେ ଲୋକଙ୍କ ଭିଡ଼ ଦେଖାଯିବ। ତେଣୁ ସମ୍ଭବତଃ ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ କରାଯାଇଛି। ତେବେ ଏହି କଟକଣା କାହିଁକି ଲାଗୁ କରାଯାଇଛି, ତାହାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଉଲ୍ଲେଖଯୋଗ୍ୟ, ମେ 12 ତାରିଖରୁ ପୁନଃ 30ଟି ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିବା ବେଳେ ଜୁନ୍ 1ରୁ 200 ସ୍ପେଶାଲ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ହେବ।
କିଛି ଦିନ ତଳେ ସ୍ପେଶାଲ ଟ୍ରେନ୍ର ଅଗ୍ରିମ ରିଜର୍ଭେସନ ସମୟସୀମା 30 ଦିନରୁ 120 ଦିନକୁ ବୃଦ୍ଧି କରିବାକୁ ରେଳ ମନ୍ତ୍ରାଳୟ ଘୋଷଣା କରିଥିଲା। ଏହି 230ଟି ସ୍ପେଶାଲ ଟ୍ରେନ୍ରେ ପାର୍ସଲ ଓ ଲଗେଜ ବୁକିଂ ପାଇଁ ଅନୁମତି ମିଳିବ। ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଭାରତୀୟ ସୁରକ୍ଷା ବାହିନୀ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ନେଇ ଜାମ୍ମୁ କାଶ୍ମୀର ପୋଲିସ ସ୍ପଷ୍ଟ ସୂଚନା ଦେଇଛି। ସୂଚନାଯୋଗ୍ୟ ଯେ କୁଲଗାମ ଜିଲ୍ଲାରେ କିଛି ଆତଙ୍କବାଦୀ ଲୁଚି ରହିଥିବାର ଗୁଇନ୍ଦା ସୂଚନା ଦେଇଥିଲେ। ଏହାପରେ ସେନା ଓ ପୋଲିସ ଖବର ମିଳିବା ମାତ୍ରେ ତୁରନ୍ତ ସ୍ଥାନୀୟ ଅଞ୍ଚଳକୁ ଘେରି ଯାଇଥିଲେ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ତେବେ ପୁରା ଅଞ୍ଚଳକୁ ସେନା ଘେରିବା ଦେଖି ଖସିଯିବାକୁ ଉଦ୍ୟମ କରିଥିଲେ ଆତଙ୍କବାଦୀ। ସେନା ସେମାନଙ୍କୁ ଆତ୍ମସମର୍ପଣ ହେବାକୁ କହିଥିଲେ, କିନ୍ତୁ ସେମାନେ ଶୁଣିନଥିଲେ। ଏପରିକି ଲୁଚି ରହିଥିବା ଘର ମାଲିକ ମଧ୍ୟ ତାଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ, କିନ୍ତୁ କାହା କଥା ଶୁଣିନଥିଲା। ଶେଷରେ ଆତଙ୍କବାଦୀ ଓ ଭାରତୀୟ ସେନାବାହିନୀ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ସେନାବାହିନୀ ଗୁଳିରେ ଦୁଇ ଜଣ ଆତଙ୍କୀ ନିହତ ହୋଇଥିବା ଜଣାପଡ଼ିଛି। ଉଭୟ ଆତଙ୍କୀ ହିଜବୁଲ ମୁଜାହିଦ୍ଦିନ ବୋଲି ଜଣାପଡ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ପରିଚୟ ମିଳିପାରିନାହିଁ। ଦୁଇ ଜଣ ଆତଙ୍କୀ ନିହତ ହେବା ଦ୍ୱାରା କୌଣସି ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିବା ଅନୁମାନ କରାଯାଉଛି। ଏହା ପୂର୍ବରୁ ଗୁରୁବାର ପୁଲୱାମାର ରାଜପୋରା ଅଞ୍ଚଳରେ ଏକ ବିସ୍ଫୋରକ ବୋଝେଇ ଗାଡ଼ି ସୁରକ୍ଷା ବାହିନୀ ଜବତ କରିଥିଲା। ସେହି ବିସ୍ଫୋରକ ବୋଝେଇ ଗାଡ଼ିରେ ପ୍ରାୟ 45 କିଲୋ ଆଇଡି ବୋମା ରଖାଯାଇଥିଲା, ଯାହାକୁ ବୋମା ନିଷ୍କ୍ରିୟକାରୀ ଦଳ ନିଷ୍କ୍ରିୟ କରିଥିଲା, ଯାହାଦ୍ୱାରା 2019 ଫେବୃଆରୀରେ ହୋଇଥିବା ପୁଲୱାମା ଘଟଣାର ପୁନରାବୃତ୍ତିରୁ ରକ୍ଷା ମିଳିଥିଲା। ରାଜ୍ୟ ସରକାର ଅନୁମତି ଦେଲେ ପୁରୀରେ କଟକଣା ସହିତ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ, କହିଲେ ଗଜପତି। କଟକଣାର ସହିତ ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହେଉ। ଭକ୍ତଙ୍କ ବିନା ଆଗମନରେ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ। ଭକ୍ତମାନେ ଘରେ ରହି ଗଣମାଧ୍ୟମ ଜରିଆରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ମହାପ୍ରଭୁଙ୍କ ରଥଯାତ୍ରା ବିଧି ଅନୁସାରେ ଅନୁଷ୍ଠିତ ହେଉ ଏବଂ କୋଭିଡ-19 ଗାଇଡଲାଇନ ପାଳନ ହେଉ। ବଡ଼ଦାଣ୍ଡରେ ଭକ୍ତଙ୍କ ବିନା ସମାଗମରେ କେବଳ ସେବାୟତ ଓ ସମ୍ପୃକ୍ତ ଅଧିକାରୀଙ୍କ ଉପସ୍ଥିତିରେ ରଥଯାତ୍ରା ସମ୍ଭବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଗତକାଲି ରାଜ୍ୟ ସରକାରଙ୍କୁ ରଥଯାତ୍ରା କଟକଣାର ସହିତ ଅନୁଷ୍ଠିତ ହେଉ ବୋଲି ପ୍ରସ୍ତାବ ଦିଆଯାଇଛି। ଗତ ଶନିବାର ଭୁବନେଶ୍ୱର ଓ ପୁରୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ କମିଟିର ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବ କହିଛନ୍ତି ଯେ ପୁରୀରେ କଟକଣା ସହିତ ସମସ୍ତ ବିଧି ଅନୁସାରେ ରଥଯାତ୍ରା ହେବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସରକାର ଅନୁମତି ଦେଲେ ପୁରୀରେ ରଥଯାତ୍ରା ହେବ। ସୀମିତ ସେବକ, ପ୍ରଶାସନିକ ଅଧିକାରୀ ଓ ପୁଲିସଙ୍କ ଉପସ୍ଥିତିରେ ରଥଯାତ୍ରା ହୋଇପାରିବ। ରଥଯାତ୍ରା ସମୟରେ ବଡ଼ଦାଣ୍ଡକୁ ଭକ୍ତମାନଙ୍କ ପ୍ରବେଶ ଉପରେ କଟକଣା ରହିବ। କୌଣସି ଭକ୍ତ ବଡ଼ଦାଣ୍ଡକୁ ପ୍ରବେଶ କରିପାରିବେ ନାହିଁ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଏହି ନିୟମ ଲାଗୁ ରହିବ ବୋଲି ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଗଜପତି ମହାରାଜା କହିଛନ୍ତି। ଏଥିସହିତ ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ନେଇ ଗଜପତି ମହାରାଜା ସୂଚନା ଦେଇ କହିଛନ୍ତି, ଚଳିତ ଥର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରାକୁ ଘରେ ବସି ଗଣମାଧ୍ୟମ ଜରିଆରେ ଦେଖିବେ। ଏଥିରେ ସୀମିତ ସେବକ, କିଛି ପ୍ରଶାସନିକ ଅଧିକାରୀ ନିୟୋଜିତ ହେବେ। ସେବକମାନେ ସ୍ନାନଯାତ୍ରା ସମୟରେ ଯଥାସମ୍ଭବ କୋଭିଡ-19 ଗାଇଡଲାଇନକୁ ମାନିବେ। ତେବେ ମହାପ୍ରଭୁଙ୍କ ସ୍ନାନଯାତ୍ରାର ସିଧା ପ୍ରସାରଣ ବ୍ୟବସ୍ଥା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କରାଯାଉ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ସ୍କାଏମେଟର ଦାବି, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ ଦାବି କରିଛି। ସ୍କାଏମେଟ୍ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ କେରଳରେ ଗତ କିଛି ଦିନ ଧରି ବର୍ଷା ଲାଗି ରହିଛି। ସବୁ ପ୍ରକାର ମାନଦଣ୍ଡକୁ ତର୍ଜମା କଲେ ଜଣାପଡୁଛି କି କେରଳରେ ମୌସୁମୀ ସ୍ପର୍ଶ କରିଛି। ସ୍କାଏମେଟ୍ ପକ୍ଷରୁ ଆହୁରି କୁହାଯାଇଛି ଯେ ଆଉଟଗୋଇଂ ଲଙ୍ଗ ୱେଭ୍ ରେଡିଏସନ ଓ ଲାଗି ରହିଥିବା ବର୍ଷାକୁ ବିଚାରକୁ ନେଲେ ତାହା ମୌସୁମୀର ଆଗମନକୁ ପ୍ରମାଣିତ କରୁଛି। ପୂର୍ବରୁ ସ୍କାଏମେଟ୍ କହିଥିଲା ଯେ ମେ 28ରେ ମୌସୁମୀ କେରଳ ଛୁଇଁବ, କିନ୍ତୁ ଏହି ପୂର୍ବାନୁମାନ ଅନୁସାରେ 2 ଦିନ ବିଳମ୍ବରେ ମୌସୁମୀ ପହଞ୍ଚିଛି। ତେବେ ଭାରତୀୟ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ମୌସୁମୀ କେରଳ ଛୁଇଁବା ବିଷୟ ସ୍ପଷ୍ଟ କରିନାହିଁ। 2 ଦିନ ତଳେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଆସନ୍ତା ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ। ଏବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ ସ୍ୱାଭାବିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ କୁହାଯାଇଛି। କରୋନା ମହାମାରୀ ଯୋଗୁଁ ଦେଶର ଅର୍ଥନୀତି ମାନ୍ଦାବସ୍ଥା ଦେଇ ଗତି କରୁଥିବାରୁ ସ୍ୱାଭାବିକ ବର୍ଷା ସରକାରଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଦେଶର ଏକ ବଡ଼ ଭାଗ ଚାଷୀ ଉପରେ ନିର୍ଭର କରୁଥିବାରୁ ମୌସୁମୀ ପ୍ରବାହ ସମଗ୍ର ଦେଶର ଅର୍ଥନୀତିକୁ ପ୍ରଭାବିତ କରିଥାଏ। ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇଁ ରୋହିତ ଶର୍ମାଙ୍କୁ ମନୋନୀତ କଲା ବିସିସିଆଇ।
ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଟିମ୍ ଇଣ୍ଡିଆର ଓପନର ତଥା ଉପ ଅଧିନାୟକ ରୋହିତ ଶର୍ମାଙ୍କୁ 2020 ରାଜୀବ ଗାନ୍ଧୀ ଖେଳ ରତ୍ନ ପୁରସ୍କାର ପାଇଁ ମନୋନୀତ କରିଛି। ଏଥିସହ ବିସିସିଆଇ ଅର୍ଜୁନ ପୁରସ୍କାର ପାଇଁ ଇଶାନ୍ତ ଶର୍ମା, ଶିଖର ଧାୱନ ଏବଂ ଦୀପ୍ତି ଶର୍ମାଙ୍କ ନାମ ପଠାଇଛି। ଏଠାରେ ସୂଚନା ଥାଉ କି 2019 ଭାରତୀୟ ଉପ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏକ ଭଲ ବର୍ଷ ଥିଲା। 2019 ସିଜନରେ ସୀମିତ ଓଭର ଫର୍ମାଟରେ ରୋହିତ କେବଳ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ। ଏଥିପାଇଁ ଆଇସିସି ରୋହିତଙ୍କୁ 2019 ପାଇଁ ଦିନିକିଆ କ୍ରିକେଟର ଅଫ୍ the year ପୁରସ୍କାର ଦେବାକୁ ଘୋଷଣା କରିଥିଲା। ଏଥିସହ ରୋହିତ ଚଳିତ ବର୍ଷ ଟେଷ୍ଟ କ୍ୟାରିୟରର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ପ୍ରଥମ ଥର ପାଇଁ ଓପନର ଭାବେ ଖେଳୁଥିବା ବେଳେ ରୋହିତ ଦୁଇ ଶତକ ସ୍କୋର କରିଥିଲେ। ସେହିପରି ଶିଖର ଧାୱନ ହେଉଛନ୍ତି ଏଭଳି ଜଣେ ଖେଳାଳି, ଯିଏ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଦୁଇଥର ଗୋଲ୍ଡେନ ବ୍ୟାଟ୍ ପାଇଥିଲେ। ସେହିପରି ଦୀପ୍ତି ଶର୍ମା ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଲରାଉଣ୍ଡର ଭାବେ ବେଶ୍ ଜଣାଶୁଣା। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।